ଆପଣମାନଙ୍କୁ ଆମ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜ୍ଞାନ ବିଜ୍ଞାନ ଯୋଗ। ତେବେ ସର୍ବପ୍ରଥମେ ଆପଣମାନଙ୍କୁ ଆଉଥରେ ମୁଁ କହିଦେଉଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାନ୍ତୁ। ତେବେ ଆସନ୍ତୁ ଆମେ ସାର୍ଙ୍କୁ ସ୍ୱାଗତ କରିବା ଆଉ ଜ୍ଞାନ ବିଜ୍ଞାନ କ'ଣ ଏକ ସମ୍ବନ୍ଧରେ ଟିକେ ଜ୍ଞାନ ନେବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତେବେ ଏଇଠି ଆମକୁ ଟିକେ କହିବେ ଯେ ଏତେ କଥା, ଏତେ ଜଗତ ଆମେ ଆଲୋଚନା କଲୁ ଯେ ଏଇ ସେ କର୍ମ ସନ୍ନ୍ୟାସ ଗଲା, ସନ୍ନ୍ୟାସ ଯୋଗ ଗଲା, ଜ୍ଞାନ କର୍ମ ସନ୍ନ୍ୟାସ ମଧ୍ୟ ଗଲା, ଇଏ ସବୁ ପରେ ଆତ୍ମସଂଯମ ଗଲା, ଏବେ ଆସି ଆମେ ପହଞ୍ଚିଲେ ଜ୍ଞାନ ବିଜ୍ଞାନ ଯୋଗ। ବର୍ତ୍ତମାନର ବିଜ୍ଞାନର ଆବଶ୍ୟକତା ଆମ ବିଶ୍ୱରେ ଆପଣ ଜାଣିଛନ୍ତି, ଆମେ ସମସ୍ତେ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିଛନ୍ତି। ବିଜ୍ଞାନ ବଳରେ ଆମେ କ'ଣ କ'ଣ କଲୁଣି, କେଉଁଠି ଉଡ଼ିଲୁଣି, ଗ୍ରହକୁ ଯାଇ ପହଞ୍ଚିଲୁଣି, ଉପଗ୍ରହ ତିଆରି କଲୁଣି, ସୂର୍ଯ୍ୟ ତିଆରି କରିପାରିଲୁଣି, ଚନ୍ଦ୍ର ତିଆରି କରିପାରିଲୁଣି। ତେବେ ଏଠି ଯୁଦ୍ଧ କ୍ଷେତ୍ରରେ ବିଜ୍ଞାନର କ'ଣ ଆବଶ୍ୟକତା ପଡ଼ିଲା? ସେଠି ଆଉ ଜ୍ଞାନ ବିଜ୍ଞାନ ଗୋଟେ ଯୋଗ ତିଆରି ହେଲା, ଯାହା ଭଗବାନ ଅର୍ଜୁନକୁ ବୁଝେଇଲେ, ଆଉ ତାର ସେଠି ଆବଶ୍ୟକତା ଏବଂ କର୍ମକ୍ଷେତ୍ରର ଆବଶ୍ୟକତା ଆମ ସଂସାରରେ ନିଶ୍ଚିତ ଅଛି, ଯେଉଁଥିପାଇଁ ସେ ତାଙ୍କୁ ସେଠି ଏକଥାଟା କହିଲେ ବା ଜ୍ଞାନ ବିଜ୍ଞାନ ଯୋଗ ବୋଲି ନାମକରଣ କରାଗଲା। ଇଏ ସମ୍ପର୍କରେ ଟିକେ ଆମକୁ ସମ୍ୟକ ଧାରଣା ଦେବେ।
ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଗୀତାର 6ଟି ଅଧ୍ୟାୟର ମୂଳ ତତ୍ତ୍ୱ କ'ଣ ଶୁଣୁଛନ୍ତି। ଏବେ ଆମେ ପହଞ୍ଚିଲୁ ସପ୍ତମ ଅଧ୍ୟାୟରେ। ସପ୍ତମ ଅଧ୍ୟାୟର ନାମ ହେଉଛି ଜ୍ଞାନ ବିଜ୍ଞାନ ଯୋଗ। ୟା ପୂର୍ବରୁ ଆମେ ଆଲୋଚନା କରିଛୁ ଆତ୍ମସଂଯମ କ'ଣ। ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଆତ୍ମସଂଯମ ହେବା ପରେ ପ୍ରଶ୍ନ ଆସେ ଯେ ପ୍ରକୃତରେ ଆମେ ଆତ୍ମସଂଯମ ଯାହା କଲୁ ତା ଦ୍ୱାରା ଆମର କିଛି ଜ୍ଞାନ ବଢ଼ିଲା କି ନାହିଁ? ଯେଉଁ ଜ୍ଞାନ ବଢ଼ିଲା ତାକୁ ଆମେ ବିଜ୍ଞାନରେ ପରିଣତ କଲୁ କି ନାହିଁ? ଯଦି ବିଜ୍ଞାନରେ ପରିଣତ କଲୁ, ତାହା ଅର୍ଜୁନଙ୍କ ପାଇଁ ଯୁଦ୍ଧ କ୍ଷେତ୍ରରେ କ'ଣ ଆବଶ୍ୟକ, ସାମାଜିକ କ୍ଷେତ୍ରରେ ଆମର କ'ଣ ଆବଶ୍ୟକ, ବିଶ୍ୱର ଶାନ୍ତି ପାଇଁ ଗୀତା ପାଠରେ ତାହାର ଆବଶ୍ୟକତା କେତେ? ବର୍ତ୍ତମାନ ଆପଣଙ୍କୁ ମୁଁ କହୁଛି, ଆପଣ ଦେଖନ୍ତୁ ସେଠି ଦୁଇଟି ଶବ୍ଦ ବ୍ୟବହାର ହେଇଛି। ପ୍ରଥମ ହେଲା ଜ୍ଞାନ, ଦ୍ୱିତୀୟଟି ହେଲା ବିଜ୍ଞାନ।
ବିଜ୍ଞାନ।
ଆମେ ଗୋଟେ ସାଧାରଣ ଧାରଣା ରଖିଛୁ, ଜ୍ଞାନ କହିଲେ ଯେତେ ପ୍ରକାରର ପାଠ ଅଛି ଏ ଜଗତରେ, ଆମର ପୁରାଣକାର ମାନେ କହିଛନ୍ତି 64 ପ୍ରକାର ବିଦ୍ୟା ଅଛି। ଆମେ ଭାବୁଛୁ ଯେ ସେଇ ପାଠ ଗୁଡ଼ିକ କେବଳ ହେଉଛି ଜ୍ଞାନ। ଆଉ ଦ୍ୱିତୀୟ ଅର୍ଥରେ ଆମେ ଭାବିଛୁ ଯେ ବିଜ୍ଞାନ କହିଲେ, ଯାହା ରବି ବାବୁଙ୍କ କହିବା ଅନୁସାରେ ମୁଁ କହୁଛି, ବିଜ୍ଞାନ କହିଲେ ଆମେ ଚନ୍ଦ୍ରମଣ୍ଡଳକୁ ଗଲୁ ବିଜ୍ଞାନ, ପରମାଣୁ ବୋମା ତିଆରି ହେଲା ବିଜ୍ଞାନ, ସ୍ପୁଟନିକ ଯାଉଛି ବିଜ୍ଞାନ, ଏଇଗୁଡ଼ିକ କେବଳ ବିଜ୍ଞାନ, ଆଉ ଅନ୍ୟ କିଛି ବିଜ୍ଞାନକୁ ଆମେ ନବୁ ନାହିଁ। ଏଇ କ୍ଷେତ୍ରରେ ଆମେ ଏଇ ଦୁଇଟି ଜାଗାରେ ଆମେ ସୀମିତ ହେଇକି ରହିଗଲୁ। କିନ୍ତୁ ଗୀତାରେ ଯେଉଁ ଜ୍ଞାନ ବିଜ୍ଞାନ ଯୋଗ କଥା କୁହାଗଲା, ଆପଣମାନେ ଚିନ୍ତା କରନ୍ତୁ, ଏହା ସ୍ୱୀକୃତି ଦିଆଯାଇପାରେ। ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ଏବେ ଆପଣ ଦେଖୁଛନ୍ତି ଆମର ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ଯାଉଛି, ସ୍ପୁଟନିକ ଗୁଡ଼ାକ ସବୁ ଯାଉଛି, ତାକୁ ଆମେ ପୌରାଣିକ ନାଁ ଦଉଛୁ। ପୁରାଣରେ ସବୁ ବିଭିନ୍ନ ନାଁରେ ତାକୁ ଆମେ ନାମିତ କରୁଛୁ।
ଏବେ ବି ଅଗ୍ନି, ଆକାଶ, ବରୁଣ, ବାୟୁ
ଏସବୁ ଚାଲିଛି। ସେତେବେଳେ ପୁରାଣରେ ବର୍ଣ୍ଣନା କରୁଥିଲା ଅର୍ଜୁନ ଅଗ୍ନି ଅସ୍ତ୍ର କ୍ଷେପଣ କଲେ, ବାୟୁ ଅସ୍ତ୍ର କ୍ଷେପଣ ହେଲା, ଏସବୁ ହେଉଥିଲା। କିନ୍ତୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆଜି ଆମେ ବିଜ୍ଞାନର ଯେଉଁ ସ୍ତରକୁ ଆସିଛୁ, ମହାଭାରତ ଯୁଗରେ ବିଜ୍ଞାନ ମଧ୍ୟ ସେଇ ସ୍ତରକୁ ଯାଇ ସେତେବେଳେ ବି ଥିଲା।
ତାମାନେ ବଡ ବଡ କ୍ଷେପଣାସ୍ତ୍ର ସେତେବେଳେ ବି ଥିଲା। ଏ କ୍ଷେପଣ ଶବ୍ଦର ଅର୍ଥ ବର୍ତ୍ତମାନର କ୍ଷେପଣାସ୍ତ୍ର।
କ୍ଷେପଣାସ୍ତ୍ର। କିନ୍ତୁ କଥା ହଉଛି ଗୋଟିଏ କଥା ଅସୁବିଧା ରହିଛି କଣ ନା, ଯେହେତୁ ପୁରାତନ କଥା ଗୁଡ଼ିକ ଗୀତ ଆକାରରେ ବା ଶ୍ଳୋକ ଆକାରରେ ବିଭିନ୍ନ କବିମାନଙ୍କ ଦ୍ୱାରା ଆଲୋଚିତ ହେଇଗଲା, ସେମାନେ କିଛି ପରିମାଣରେ ବର୍ଣ୍ଣନାତ୍ମକ ଶୈଳୀରେ ତାକୁ ଟିକେ ସରଳୀକୃତ କରିଦେଲେ, ଯାହା ଜଣାପଡ଼ିଲା ଏଗୁଡ଼ିକ ସବୁ ଗଳ୍ପ।
ହେଇଛି, ବର୍ଣ୍ଣନା କରାହେଇଛି।
ଏଇ ଗଳ୍ପ ହେଇଗଲା। ଏପରିକି ଗୋଟେ ସମୟ ଆସିବ, ଆପଣମାନେ ଦିନେ ଭାବିବେ, ଯେଉଁମାନେ ଆମର ପରବର୍ତ୍ତୀ ପିଢ଼ି ଅଛନ୍ତି, ଅନ୍ତତଃ ଆଉ ଦୁଇଟି ପିଢ଼ି ପରେ ପିଲାମାନଙ୍କୁ ଯେତେବେଳେ ତାଙ୍କ ବାପାମାନେ କହିବେ ଯେ ମହାତ୍ମା ଗାନ୍ଧୀ ବୋଲି ଜଣେ ଥିଲେ, ଆଉ ସେ ଅହିଂସା, ସତ୍ୟ ଅହିଂସା ନୀତିରେ ଇଂରେଜ ସରକାରଙ୍କୁ ବିଦା କରିଦେଇ ଭାରତକୁ ସ୍ୱାଧୀନତା ଆଣିଲେ। କ୍ଷେପଣାସ୍ତ୍ର ପ୍ରୟୋଗ ନ କଲେ ଯୁଦ୍ଧ ହଉନାହିଁ। ଏହି ଅବସରକୁ ଯେତେବେଳେ ପିଲା ଆସିଯିବେ, ସେତେବେଳେ ସେମାନେ କହିବେ ଏଇଟା ବୋଧହୁଏ ଗୋଟେ ଗାଲୁ ଗପ, ଏଇଟା ଗୋଟେ ଆଇମା କାହାଣୀ ହେଇପାରେ, ଇଏ ପୁରାଣରେ ଯେମିତି ବର୍ଣ୍ଣନା କରାହେଇଛି ଏଇଟା ସେମିତି ହେଇପାରେ। ୟାର କାରଣ କ'ଣ? ସେଟା ତାଙ୍କର ଦୋଷ ନୁହେଁ। ଦୋଷ ହେଉଛି କ'ଣ, ଆମେ ଉପସ୍ଥାପନ କଲା ବେଳେ ବାସ୍ତବ ସତ୍ୟକୁ ସେମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଆମେ କିଛି ଆନୁଷଙ୍ଗିକ କଥା ନେଇଯାଉଥିବାରୁ ସେମାନେ ତାକୁ ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି।
ନାଟକ ଭଳି ଲାଗୁଛି। ଆଉ
ଲାଗୁଛି ସାଧାରଣ ମନୋହରଣ କରିବା ଉଦ୍ଦେଶ୍ୟରେ ସେମାନେ ତାକୁ ଗ୍ରହଣ କରୁଛନ୍ତି। ନା, ଆମେ ଯଦି ଗାନ୍ଧିଜୀଙ୍କର ସତ୍ୟ ଏବଂ ଅହିଂସାର ପ୍ରୟୋଗକୁ ସଠିକ ଭାବରେ ତାଙ୍କୁ ବୁଝେଇ ପାରିଲୁ, ତାହେଲେ ସେମାନେ ଜାଣିବେ ଯେ ହଁ, ଏମିତି ଗୋଟେ ହେଇପାରିବ, ନିଶ୍ଚୟ ହେଇପାରିବ, ଆମେ କାହିଁ ହବୁନି? ଆସିବ ତାପରେ ପ୍ରଶ୍ନ ତାଙ୍କ ଭିତରେ, ଆମେ କାହିଁ ହବୁନି? ଭଗବାନ ଠିକ ସେଇଆ କରିଥିଲେ। କହିଲେ ସଖା, ତମେ ଆତ୍ମସଂଯମ କଥା ଜାଣିଲ, ଏବେ ଜାଣ ତମର କିଛି କିଛି ଜ୍ଞାନ ଉଦୟ ହେଲାଣି। କାହିଁକି ନା ତମେ ଛଅଟା କଥା ଶୁଣି ସାରିଲଣି, ଛଅଟି ଅଧ୍ୟାୟର କଥା ସପ୍ତମ ଅଧ୍ୟାୟକୁ ଆସିଲଣି, ପାଖାପାଖି ତମେ ଅଧା ଅଧି ଗୀତାର କଥା ଜାଣିଲଣି।
କିଛି ଜ୍ଞାନ ପାଇବଣି।
ତେବେ ତମ ଭିତରେ କିଛି ଜ୍ଞାନ ଆସିଲାଣି। ସେ ଜ୍ଞାନ କ'ଣ? ଜ୍ଞାନ ହେଉଛି, ପ୍ରକୃତ ଜ୍ଞାନ ହେଉଛି ଭଗବାନଙ୍କ ଭାଷାରେ ଯେ ମୁଁ ସବୁ କ୍ଷେତ୍ରରେ ପରିବ୍ୟାପ୍ତ ହେଇକି ଅଛି, ଅଥଚ ଭୌତିକ ଦୃଷ୍ଟିରେ ଅଦୃଶ୍ୟ। ଆପଣମାନେ ଗୋଟିଏ କଥା ଦେଖନ୍ତୁ, ଆମେ ଗଛର ଡାଳକୁ କାଟି ଦେଇ ସାରିଲା ପରେ ତା ଦେହରୁ ମଧ୍ୟ ଚେର ସଂଗ୍ରହ କରିକି ହରମୋନ ଦେଇକି ତାକୁ ଆମେ କଲେଣି। ମଣିଷ ପିଲା ତିଆରି କରିବା ପାଇଁ କ୍ଲୋନିଂ ଚାଇଲ୍ଡ ମଧ୍ୟ ତିଆରି କରାଗଲାଣି। କିନ୍ତୁ ଆମେ କହିପାରିବୁ କି ଯେ ଆମେ ଶୂନ୍ୟରୁ ଗୋଟିଏ ମଣିଷକୁ ତିଆରି କରିଦେଲୁ? କିଛି ନାହିଁ ଶୂନ୍ୟରେ ନା କ୍ଲୋନିଂ ପାଇଁ ତ ଟିକେ ରହୁଛି ନା ଆଧାର ନଉଛି, ମଣିଷର କିଛି ଆଧାର ନେବାକୁ ପଡୁଛି, ତା ଚର୍ମ ହଉ, କୌଣସି କଥା ହଉ, ଜିନ୍ ହଉ ବୋଲି ତାକୁ କୁହାଯାଏ।
କିଛି ଗୋଟେ ଆଧାର ନେବାକୁ
କିନ୍ତୁ ଆମେ କହିପାରିବୁ କି ଯେ ଶୂନ୍ୟରୁ ଗୋଟେ ମଣିଷକୁ ଆମେ ସିଧା ସିଧି ଆଣିକି ପହଞ୍ଚେଇ ପାରିବୁନି? କାହିଁକି ନା ସେଇ ଜାଗାରେ ଗୋଟେ ଶକ୍ତି ରହୁଛି, ଯାହାକୁ କୁହାଯାଉଛି ଚିଦାତ୍ମା ଶକ୍ତି ବା ନିରାକାର ଶକ୍ତି। ସିଏ ଯେତେବେଳେ ଆସିବ ସେତେବେଳେ ତାକୁ ଗୋଟେ ରୂପ ଧରିକି ଆଣିବାକୁ ପଡ଼ିବ, ଯାହାକୁ ଆମେ ଅବତାର ବୋଲି କହୁଛୁ ବା ମହାପୁରୁଷ ବୋଲି କହୁଛୁ। ଏଇଟା ହେଉଛି ପ୍ରକୃତ ଜ୍ଞାନ। ଭଗବାନ କହିଲେ ଯେ ତମେ ଦେଖ, ତମ ପାଖରେ ମୁଁ ଆଜି ସାରଥୀ ଭାବରେ ଅଛି। ତମେ ସଖା ଭାବୁଛ ଯେ ସାରଥୀ ଭାବରେ ଥିବା ସଖା ମୋତେ ଯାହା କହିଲେ କ'ଣ ତାହା ସବୁବେଳେ ସମ୍ଭବ ହେଇପାରିବ? ମନେ ରଖ ଯେ ମୁଁ ମଧ୍ୟ ସବୁ କାମ କରିପାରନ୍ତି, କରିପାରିବାର ଇଚ୍ଛା ମଧ୍ୟ ମୋର ଅଛି, କିନ୍ତୁ ତମମାନଙ୍କୁ ଏଠିକି ଆଣିଛି କାହିଁକି ନା ଏକ ସଂସ୍କାର ମନୋବୃତ୍ତିରେ। କିଛି ଖରାପ ସଂସ୍କାର ହେଇଯିବ, କିଛି ଭଲ ଉପସ୍ଥାପନ ହେବ। ଯେତେବେଳେ ତମେ ଜାଣିବ ଯେ ମୁଁ ଆସିଛି କିଛି ସଂସ୍କାର ପାଇଁ, ଏହା ହେଉଛି ଜ୍ଞାନ। ବିଜ୍ଞାନ କ'ଣ ନା ତମ ପାଖରେ ଶରୀରଟିଏ ଅଛି, ସେ ଶରୀର ଯୁଦ୍ଧ କରିବାର ଅଭ୍ୟାସ ଶିଖିଛି। ତମେ ତପସ୍ୟା କର ବା ଯୁଦ୍ଧ ଅଭ୍ୟାସ କର, ଦ୍ରୋଣଙ୍କ ପାଖରୁ ଶରବିଦ୍ୟା ଶିକ୍ଷା କର, ଧନୁର୍ବିଦ୍ୟା ଶିକ୍ଷା କର, ତାହା କଲା କି ତମ ଶରୀର କରିଛି, ଏବଂ ତା ସହିତ ତମ ମନ ମଧ୍ୟ ସେ ବିଦ୍ୟା ସହିତ ସମ୍ପୂର୍ଣ୍ଣ ସଂଯୁକ୍ତ ଅଛି। ତେବେ ଗୋଟିଏ କଥା ହେଉଛି, ଶରୀର, ମନ ଏବଂ ବୁଦ୍ଧି ଇଏ ତିନୋଟି ଯାକ ଯେତେବେଳେ କାର୍ଯ୍ୟ କରେ, ସେତେବେଳେ ଯେଉଁ ଶକ୍ତି ସୃଷ୍ଟି ହୁଏ, ଯେଉଁ କ୍ରିୟା ସୃଷ୍ଟି ହୁଏ, ତାକୁ ଆମେ ବିଜ୍ଞାନ ବୋଲି କହୁ। ତେବେ ଏ ସମ୍ପର୍କରେ ଅନେକ କଥା ଅଛି ଯାହାକୁ ଆପଣମାନଙ୍କୁ ଜାଣିବାକୁ ହବ, ଶୁଣିବାକୁ ହବ। ଆମେ ଏବେ ସମୟ ପାଇଁ ଏଠି ଅଟକିବୁ।
ହୁଏତ ସମୟ ହେଇଗଲା, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ୟାର ବିସ୍ତୃତ ଆଲୋଚନା ନେବା ଯେ ବିଜ୍ଞାନ କ'ଣ, ଜ୍ଞାନ କ'ଣ, ଜ୍ଞାନ ବିଜ୍ଞାନ କ'ଣ। ହଉ, ଆଜି ପାଇଁ ଆମେ ବିଦାୟ ନେଉଛୁ। ଧନ୍ୟବାଦ।
ଧନ୍ୟବାଦ।